ତାର ବହୁତ, ଆମଠାରୁ ଅଧିକ ସାଙ୍ଗସାଥି ତାର ଆସିବେ ସବୁ।
ହଁ, ସରପଞ୍ଚ, ୱାର୍ଡ଼ ମେମ୍ବର କ'ଣ କି ଖରାପ।
ଆମର ବହୁତ ସାରା ସମ୍ପତ୍ତି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଧାନ, ପୁରା ସୁନା ଫଳିଲା ଭଳିଆ ଦେଖାଯାଉଛି।
ଯେହେତୁ ବାହା ହେଇକି ପଳେଇବ, ତେଣୁ ସବୁ ବୁଲି ଦେଇକି ପଳଉଛି ଆଉ ଆର
ସେ ସାଙ୍ଗମାନେ ପୁରା କାନ୍ଦୁଛି। ମୁଁ ଯାହାହେଲେ ଗୋଟେ ଜିନିଷଟା ସେୟାର କଲା ବେଳକୁ ଯେତେବେଳେ ମନେ ପଡ଼ିଯାଏ, ସେଥିପାଇଁ କାନ୍ଦ ତ ଲାଗିବ ନିହାତି ଭାବରେ। କଣ୍ଟ୍ରୋଲ କରିବା ବହୁତ କଷ୍ଟ। ମଣ୍ଡପ ଆସିଥିଲୁ ଦେଖିବା ପାଇଁ, ଗୋଟେ ମଣ୍ଡପ ଫାଷ୍ଟ ଟାଇମ୍ ଦେଖିଲୁ ସେଠି, ଆଉ ଭଲ ତ ଲାଗିଲା। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ, ଲାଷ୍ଟ ଲଙ୍ଗ ଭିଡ଼ିଓ ଯେଉଁ ବନେଇଥିଲି, ଆପଣମାନେ ବହୁତ ସାରା କମେଣ୍ଟ ଦେଇଛନ୍ତି। ଯେଉଁମାନେ ସବୁ କମେଣ୍ଟ କରିଛନ୍ତି ମୋ କଥା ରଖିକି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନଙ୍କ କମେଣ୍ଟ ସବୁ ମା ପଢ଼ିଲା ଆଉ ମା ପଢ଼ିକି ବହୁତ ଖୁସି ହେଲା। ଖୁସି, ତା ଖୁସିରେ ମୁଁ ଖୁସି। ଆଉ ଆଜିର ଭିଡ଼ିଓଟା ମୁଁ ବନେଇ ବୋଲି ଭାବୁନଥିଲି, ମାନେ ଭାବୁଥିଲି ଯେ ବନେଇବିନି ବୋଲି, କିନ୍ତୁ ଯେତେ ହେଲେ ଏଇଟା ମୋର ଲାଷ୍ଟରେ ଡଙ୍ଗା ଭସା ମୋର ହେଉଛି ସବୁଠାରୁ ପ୍ରିୟ ମାନେ ଓଷା, ଯେଉଁଟା ମାନେ ସବୁ ଓଡ଼ିଆମାନଙ୍କର ଯେଉଁ ସବୁ ଫେଷ୍ଟିଭାଲ୍ ଅଛି, ସବୁଠାରୁ ପ୍ରିୟ ହେଉଛି ମୋର ଡଙ୍ଗା ଭସା। ଡଙ୍ଗା ଭସା ମୋତେ ବହୁତ ବଢ଼ିଆ ଲାଗେ। ଶୀତ ତ ଲାଗେ, ଥଣ୍ଡା ଲାଗେ, କିନ୍ତୁ ବଢ଼ିଆ ଲାଗେ ଡଙ୍ଗା ଭସିବା ପାଇଁ। ମୁଁ ଏକାଥରେ 12ଟା 15ଟା ଖଣ୍ଡେ ଡଙ୍ଗା ଭସେଇ ଦିଏ। କେବଳ କଦଳୀ ଡଙ୍ଗା ହିଁ ଭଲ ଲାଗେ, ମାନେ ସେ ଯେଉଁ ଷ୍ଟାଇଲିସ୍ର ଯେଉଁ ଆସେ ମାର୍କେଟରେ, ସେସବୁ ମୋତେ ଭଲ ଲାଗେନି। ଆଉ କିନ୍ତୁ ମୁଁ ସ୍ନେହରେ ମୋ ଭଉଣୀ ପାଇଁ ଯାହାହେଲେ ଗୋଟେ ଦୁଇଟା ନିଶ୍ଚିତ ସେଥିରୁ ଆଣିଥାଏ। ଆଉ ହେଉଛି ଏଇଟା ମୋର ହେଉଛି ଯେହେତୁ ଲାଷ୍ଟ ଡଙ୍ଗା ଭସା, ଭାବିଲି ଗୋଟେ ଭିଡ଼ିଓ ବନେଇବି। ପରେ ଯେତେବେଳେ ମନେ ପଡ଼ିବ ତ କେବେ ବନେଇ ପାରିବି କି ନାହିଁ ତ ଫ୍ୟାମିଲିମାନଙ୍କ ସହିତ, ସେଇଟା ତ ମୁଁ ଜାଣିନି। ଯେତେବେଳେ ମନେ ପଡ଼ିବ ଦେଖିଦେବି, ବ୍ଲଗ୍ଟା ଥିଲେ ତ ଦେଖିଦେବି ନା, ତ ସେଥିପାଇଁ ବନେଇଲେ ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆଉ ଆଜି ହେଉଛି ମୁଁ କ'ଣ ସବୁ ମାଟିରେ ବନେଇକି ସବୁ ପୂଜାପୂଜି କରିଛି, ସେଇଟା ବି ଆପଣମାନଙ୍କ ସହ ସେୟାର କରିବି, ଦେଖେଇବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ବନେଇବି ଆଜି ହବିଷ ଥାଳି, ହବିଷ ଡାଲମା ଆଉ ସେ ଯେଉଁ କ'ଣ ସେଟା ଶାଗ ମୁଗ ଏସବୁ। ଜଣେ କମେଣ୍ଟ ବି କରିଥିଲେ ଭଉଣୀ କି ଗୋଟେ ଭେଜ୍ର ଥାଳି ବନାଅ, ଯେହେତୁ କାର୍ତ୍ତିକ ମାସ ଚାଲିଛି। ଆଉ ମୁଁ ବନେଇବି ସେଇଟା ଆଜି, ଆପଣମାନଙ୍କ ସହିତ ସେୟାର କରିବି। କଟାକଟି ସବୁ ସଜାଇଛି, ଆପଣମାନଙ୍କୁ ଦେଖାଉଛି। ୟାକୁ ମୁଁ କେତେବେଳେ ଡାକିଲାଣି ଭିଡ଼ିଓ ଷ୍ଟାର୍ଟ କରିବା, ସେଇ ସଜବାଜ ହେଇକି ଅବିକା ଆସିଛି। ଆଉ ମୁଁ କହୁଥିଲି ହଁ, ମୁଁ ଅଧିକା ସୁନ୍ଦର ନା ଇଏ ଅଧିକା ସୁନ୍ଦର, ଆପଣମାନେ କମେଣ୍ଟରେ ଜଣେଇବେ ହେଲା।
ସଜ ହଉଥିଲି ଆଉ। ମୁଁ ଟିକେ ଖୋଲି ଦେଇଛି।
ନା, ମୁଁ ଜାଣିନି କିଏ ଅଧିକ ସୁନ୍ଦର, କିନ୍ତୁ ଆପଣମାନେ ଯଦି କହିବେ ତାହେଲେ ଜଣାପଡ଼ିବ ଯେ କିଏ ସୁନ୍ଦର ବୋଲି ହେଲା।
ନା, ସେମିତି କହିବେନି ହେଲା, ମନ ଦୁଃଖ ହବ। ତେଣୁ ବେଟର ମୁଁ ଜାଣିଛି, ମାନେ କଣ କହିଲେ, ମୁଁ ସୁନ୍ଦର ବୋଲି କହିଦେବେ ଏଇନା ଯଦି ସେ କଥାଟା, ତାର ମନ ଦୁଃଖ ହବ ଆଉ ମୋ ଭଉଣୀର ମନ ଦୁଃଖ ହବ, ମୁଁ ଚାହୁଁନି ଏଇଟା।
ନା, ମନ ନା, ସେଇଟା ତତେ ବୋଲି କହିବେ ବୋଲି ସେମିତି କିଛି
ତେଣୁ ତା ନାଁଟା ନବ ଓକେ।
ଆଉ ସିଏ ଯେହେତୁ ଚାହୁଁନି ମୋ ମନ ଦୁଃଖ ହଉ ବୋଲି, ତେଣୁ ମୋ ନାଁଟା ନେଇଯିବି।
ହଁ, ସେ କଥା ସତ କ'ଣ ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, କିନ୍ତୁ ସବୁବେଳେ ସତଟା କ'ଣ ମାନେ କାମ ଦିଏ?
କ'ଣ ଡାଇଲଗ ମାରିଲୁ ବେ ତୁ? ନା, ସତ କଥା ଆପଣମାନେ କହିବେ ହେଲା କିଏ ସୁନ୍ଦର। ମାନେ ସେମିତି ଗୋଟେ ଦେଖିକୁ ଦେଖୁ ଦେଖୁ ମନେ ପଡ଼ିଲା, ଛାଡ଼। ଆଉ ସୁନ୍ଦରଟା ହେଉଛି ସୁନ୍ଦର ମାନେ ଉପର ଚେହେରା, ଯେଉଁ ଚିକଣା ଚିକଣା ଚେହେରାରୁ ଆମକୁ ସୁନ୍ଦର ମିଳିବନି, ମନଟା ସୁନ୍ଦର ଥିବା ଦରକାର।
ସେମିତି ଆପଣମାନଙ୍କୁ କେହି ବି ସୁନ୍ଦର କହିବେନି, ନିଜ ପାଇଁ ନିଜେ ସୁନ୍ଦର ହେଲା।
ହଁ, ସେଇଟା ଠିକ କଥା। ମନଟା ସୁନ୍ଦର ହେବା ଦରକାର, ତାହେଲେ ଯାଇକି ସବୁ କିଛି ସୁନ୍ଦର ଲାଗିବ। ଆଉ ଗୋଟେ କଥା ହେଉଛି, କ'ଣ କହୁଥିଲି, ହଁ, ବାଲିଯାତ୍ରା ଯେହେତୁ ଯେଉଁମାନେ ସବୁ କଟକରୁ ଦେଖୁଥିବେ ଭିଡ଼ିଓ ବା କଟକରୁ ଯେଉଁମାନେ, ସେମାନେ ତ ବହୁତ ଭାଗ୍ୟବାନ, ବାଲିଯାତ୍ରା ସବୁ ଦେଖୁଥିବେ। ଆମେ ସବୁ ବର୍ଷ ଯିବୁ ବୋଲି ପ୍ଲାନ୍ କରୁ, କିନ୍ତୁ ଭିଡ଼ ଭାଡ଼ ଜାଗା ଟିକେ ଆମକୁ ପସନ୍ଦ ନୁହଁ। ସେଥିପାଇଁକା ସବୁ ବର୍ଷ ପ୍ଲାନ୍ କରୁ, ପୁଣି ନା ନା ଏଥରକ ଯିବାନି। କିନ୍ତୁ ଏଥରକ ମୁଁ ଯାହାହେଲେ ଯଦି ହବ ତ ତାହେଲେ ମୁଁ ଫାଇନାଲି ଯିବି ବୋଲି ଭାବିଛି।
ସେ ପ୍ଲାନ୍ କେବଳ ମୋ ପାଇଁ ହିଁ କ୍ୟାନସଲ୍ ହେଉଛି।
ହଁ, ସେଇ କଥା। ଆଉ ଭିଡ଼ ଭାଡ଼ ଜାଗା ଟିକେ ବେଶୀ ଭଲ ଲାଗେନି ତ, ସେଥିପାଇଁ ସେଠି ତ ବହୁତ ଭିଡ଼ ହୁଏ। ଆଉ ଯିବା, ଆମର ଏପଟ ସାଇଡ଼୍ରେ ହୁଏ ଯେ ଅସ୍ତରଙ୍ଗ ଜାହାନିଆ ସାଇଡ଼୍ରେ ସେଇଟା ବାଲିଯାତ୍ରା କୁହନ୍ତି କି କେଜାଣି, ମୁଁ କହିପାରିବିନି। ହୁଏ ଯେ ମୁଁ ଛୋଟବେଳେ ବହୁତ ଛୋଟରେ ଗୋଟେ ଥର ଯାଇଥିଲି, ଭାଇ ନାମ ପାଣି ପାଇଯାଇଛି ପୁରାପୁରି, ସେପଟେ ଯାଇନି। ପୁରା ଭିଡ଼ ବହୁତ ହୁଏ ତ ସେଥିପାଇଁ ମୋତେ ଭଲ ଲାଗେନି। ଆଉ ଏଥରକ ଯିବାର ପ୍ଲାନ୍ ଅଛି। ଚାଲନ୍ତୁ ଏବେ ଆମେ ଦେଖିବା ହବିଷ ଥାଳି କ'ଣ କ'ଣ ସବୁ ପ୍ରିପେୟାର କରୁଛି, ଚାଲନ୍ତୁ ଦେଖିବା। ମାନେ ହବିଷ ଡାଲମା ପାଇଁ, ସରି, ହବିଷ ଥାଳି ବନେଇବା ପାଇଁ ସବୁ ପରିବାପତ୍ର କଟା ହେଇକି ରଖାଯାଇଛି। ହଁ, ଶାଗ ଏବେ କଟା ହବ।
ଆରେ ଆମ ଘରେ ଦିଟା ଖାଇବୁ, ତାପରେ ତମ ଘରେ ଦିଟା ଖାଇବୁ। ନା ନା, କାହିଁକି?
କାହିଁ ମୁଠାଏ ଖାଉନୁ?
ମୁଁ ଖୋଇଦେବି, ଆଉ ମୁଁ ଖୋଇଦେବି।
ମୁଠାଏ ଖା।
ହେ, ଆରେ ହ, ଖାଇବୁ। ଆରେ
କାହିଁକି?
ଆଉ ଟିକେ ରହେ। ଖାଇବା କଥା ତ ଜମା କହିବନି, ଖାଇବା କଥା କହିବନି। ଆଉ ଯୋଉ କଥା ହଉନୁ।
ହେଇ, ଆଜି କ'ଣ ସକାଳୁ ଖାଇଛୁ?
ବାପୁଲି, କହିଦେ, ନହେଲେ ଦିଦି ବାଡ଼େଇବ। କ'ଣ
ହେଇ, ଶୁଣୁ ବା, କ'ଣ ଖାଇଛୁ କହ।
ତା ଲୁସି ପାଖେ।
କହିବୁନି ତ? ରହିଥା, ତୋ ମାମା ବୋଉ ଫୋନ୍ କରୁଛି, ରହିଥା। ମାମା ବୋଉ ଫୋନ୍ କରୁଛି, ଦୁଷ୍ଟ ହଉଛୁ ବୋଲି କହିବି। ବାପା ଶାନ୍ତ ହେଇ ବସି ପଡ଼ିଲା। ମାମା କଥା କହିଲେ ସବୁ ପ୍ରାଣୀ ଡରିବେ।
ଦାନ୍ତରେ କୋଉଦିନ କ୍ଲିପ୍ ଲଗେଇ ହବ ଦାନ୍ତରେ?
ଆಯ್ୟୋ। ତ ଦାନ୍ତରେ ଯେମିତି କଣା ବା ପବନ ପଶିଯିବ ପେଟ ଭିତରକୁ।
ତମ ପାଖେ।
ଦେ, ତା ଦେହରେ ଫେଭିକ୍ୱିକ୍ ଲଗେଇ ଦେ, ଭାଙ୍ଗିଲା ଟିକେ ଦେ ଦେ, ଫେଭିକ୍ୱିକ୍ ଲଗେଇ ଆଣୁଛି ଦେ।
ଏଇଠି ଆ ବାପୁଲି।
ଦେ ମାରିଆ, ଦେଖିଆ କାହାର କାଟୁଛି ଦେ।
ମା ଏଇଠି ଶାଗ କାଟୁଛି।
ଦିଦି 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 ଭିଡ଼ିଓ କରୁଛି, କହ କ'ଣ ଖାଇଛୁ। ଦିଦି ଭିଡ଼ିଓ କରୁଛି, କହ।
କହ, ନହେଲେ ଦେଖ।
ହଁ।
ଆଉ ସମସ୍ତଙ୍କୁ ନମସ୍କାର କରିଦେବୁ ଟିକେ, ନମସ୍କାର। ଏ ଦୁଷ୍ଟ ପିଲାଟା।
ଚୁପ୍, ଆଜି ଡାଲମା ଖାଇବୁ, ତାପରେ ତମ ଘରେ।
ହଁ, ସେ କାଟିବୁ, ତୁ ଆଗ ନମସ୍କାର କହ।
ତୁ ନମସ୍କାର କରୁନୁ, ଦେଖେ।
ଏ ଏମିତିଆ କି ନମସ୍କାର? ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ।
କହ ଜୟ ଜଗନ୍ନାଥ।
ଏଇନା ଯୋଉ
ଇଏ ହେଉଛି ଆମ ଗଛ କଦଳୀ, ଅଧେ ପାଚିଛି ଆଉ ଅଧେ ପାଚିନି, ଆଉ ଅଧେ ଗଛରେ ଅଛି। ଆଉ ଏଇଟା ସବୁ ପୂଜା ପୂଜି ହେବ। କାର୍ତ୍ତିକ ମାସ ଯେହେତୁ କଦଳୀ ପୁରା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କେତେ ମୋଟା ମୋଟା ହେଇଛି ଆଉ କେତେ ବଡ଼ ବଡ଼ ହେଇଛି।
A few moments later.
ଦେଖିପାରୁଥିବେ ଏଠି ମୋର ଶାଗ ମୁଗ ପୁରାପୁରି ରେଡ଼ି ହେଇଛି। ଆଉ
ମୁଁ ଆଗୁଆ ଟେଷ୍ଟ କରିଦେଇଛି।
ଆଉ ଭଲ ଲାଗୁଛି ବୋଲି କହୁଛି। ଆପଣମାନେ କମେଣ୍ଟ କରି କହିବେ କେମିତି ଦେଖାଯାଉଛି ଆଉ ଟେଷ୍ଟ।
ଏଠି ଖଟା।
ଆଉ ଏଥିରେ ହେଇଛି ଖଟା। ଓ ଖଟା ହେଇଛି, ପୁରା ୱାଓ ଭଳିଆ ଲାଗୁଛି। ଦେ, ବନ୍ଦ କରିଦେ। ଆଉ ଏଇଠି ସାଙ୍ଗମାନେ ବସେଇଛି ହବିଷ ଡାଲମା, ଟିକେ ଟିକେ ହେଇ ଆସିଲାଣି।
ବାହାରି ପଡୁଛି।
ହଁ, ଆଉ ଟିକେ ଟିକେ ହେଇ ଆସିଲାଣି, ଆଉ ଟିକେ ସମୟ ସିଝିଲା ପରେ ହେଇଯିବ। ଏତେ ଛୁଙ୍କ ଫୁଙ୍କ ନେବାର ନାହିଁ।
ମା ଖାଲି ବାହାରୁ ଘର, ଘର ବାହାରୁ, ମୁଁ ଖାଲି ଆ ପାଖକୁ ସେ ଘର, ସେ ଘର ଏ ଘର।
ଖାଇବେ ବୋଲି।
ଖାଇବୁ।
ଆଉ ସାଙ୍ଗମାନେ, ଆପଣମାନେ କେତେ ଜଣ କମେଣ୍ଟ କରୁଥିଲେ କି ବାହାଘରରେ ଦିଦି କ'ଣ କ'ଣ ସବୁ ସପିଂ କଲ, କ'ଣ ଗୋଲ୍ଡ ସପିଂ କରୁଛ, ତାର ଗୋଟେ ଭିଡ଼ିଓ ବନାଅ। ଯାହା ଯାହା ସବୁ ଗୋଲ୍ଡ ଆଗରୁ କିଣା ହେଇଛି ଆଉ କି ଆଗକୁ କ'ଣ କିଣା ହେବ, ସେଇଟା ମୁଁ ନିହାତି ଭାବରେ ଆପଣଙ୍କ ସେୟାର କରିବି। କାହିଁକିନା ଆପଣଙ୍କ ସହ ସେୟାର କଲେ ଆପଣମାନେ ଆଗକୁ ଯାହା ଯିଏ ବାହା ହେବେ ବା ବାହା ହେଇଯାଇଛନ୍ତି ଟିକେ ରିଲେଟ୍ କରିପାରିବେ, ସେଇ ହିସାବରେ କରିବେ। ହଁ, ମୁଁ କରିବି, କିନ୍ତୁ ଗୋଟେ ଦିନରେ କରିପାରୁନି, କାହିଁକିନା ଗୋଟେ ଦିନରେ ତ ସବୁ ସପିଂ ହେଉନି ନା। ମନେକର ଆମେ ଗୋଟେ ଜିନିଷ ଦେଖିବା ପାଇଁ ଗଲୁ, ସେଠି ପସନ୍ଦ ଆସିଲାନି, ପୁଣି ରିଟର୍ନ ଆସିଲୁ। ପୁଣି ଗୋଟେ ଜାଗାକୁ କୁଆଡ଼େ ଯାଇଛୁ, ଗୋଟେ ଜିନିଷ ପସନ୍ଦ ଆସିଗଲା, ତ ସେଠି ସେ ଜିନିଷଟା ଦେଖିକି ଆସିଲୁ।
ଏମିତି ଆଉ ବାହାଘରର ସପିଂ ସିରିଜ ଆଣିପାରୁନୁ, କେମିତି ଆଣିବୁ? ମାନେ ସବୁଦିନ ଯୋଉଠି ଯୋଉଟା ପସନ୍ଦ ଆସିବ ନା ଆଉ ଆମର ତ ସେମିତି
ଯୋଉଠି ଯାହା ଛୋଟ ମୋଟ, ଛୋଟ ହଉ କି ବଡ଼ ହଉ, ଯୋଉଠି ଯାହା ପସନ୍ଦ ଆସୁଛି ସେଇଟା ନେଇକି ଧରିକି ପଳେଇ ଆସୁଛୁ। ଆଉ ସବୁର କମ୍ପ୍ଲିଟ୍ ସବୁ ମାନେ ସପିଂ ପୁରା ସରିଗଲା ପରେ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖିବି। ମୁଁ ଦାଟା ଧରିକି, ସରି।
ହାଣିଦେବ ସେ।
କ'ଣ ସବୁ ଆଣିଛି, ସୁନା ଜିନିଷ କ'ଣ ସବୁ ଆସିଛି ଆଉ କ'ଣ ଆସିବ, ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଖାଲି ଟିକେ ଅପେକ୍ଷା କରନ୍ତୁ। ଓକେ, ଚାଲ ଯିବା ଏବେ ପତ୍ର ପାଇଁ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ସବୁ ହବିଷ ଥାଳି ପୁରା ରେଡ଼ି। ସରି, ହବିଷ ଥାଳି ନୁହଁ, ହବିଷ କଦଳୀ ପତ୍ର ରେଡ଼ି। ଆଉ ଏଠି ଓଉ ଖଟା ବନେଇଛି, ଭାତ ଆଉ ହବିଷ ଡାଲମା। ହବିଷ ଡାଲମା ଯେହେତୁ ହଳଦୀ ପଡ଼ିନି ତ ଏମିତି ଦେଖାଯାଉଛି। ଆଉ ଏଇଠି ଶାଗ ମୁଗ ଆଉ କଦଳୀ ଭଜା। ଏଇଟା ହେଉଛି ଥାଳି। ଆପଣମାନେ ଯିଏ ପଚାରିଥିଲେ କି ଜଣେ ମାଗିଥିଲେ ମୋତେ ଗୋଟେ ଭେଜ୍ର ଥାଳି ବନେଇବା ପାଇଁ, ମୁଁ ସେଥିପାଇଁ କାର୍ତ୍ତିକ ମାସ ଯେହେତୁ ଚାଲିଛି ଆଉ ପଞ୍ଚୁକ ଚାଲିଛି, ସେଥିପାଇଁ ଗୋଟେ ହବିଷର ଗୋଟେ ଥାଳି ପ୍ରିପେୟାର କରିଦେଲି। ଆଉ
50 ଥର ସେ ଏମିତି ବୁଲି।
ଏଥିରେ ସାକର ବନିବ ଏଥିରେ। ଆଉ କେହି ଆଣିଛି ପାଣି କଖାରୁ ଆଣିକି ଆସିଛି।
ଚିହ୍ନିଦେଲା।
ଚାଲ ସାଙ୍ଗମାନେ, ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଖାଇସାରିଲା ପରେ କଥା ହେବି। ଯେଉଁମାନେ ସବୁ ମୋ ଭଳିଆ ପତଳା ଅଛ, ଖାଇସାରିଲା ପରେ ଗୋଟେ ଗୋଟେ କଦଳୀ, ଦୁଇ ଦୁଇଟା କଦଳୀ ମୋଟା ମୋଟା, ଏମିତି ବଡ଼ ବଡ଼ କଦଳୀ ଦୁଇ ଦୁଇଟା ଖାଆନ୍ତୁ, ଦେଖିବେ ମୋଟା ହେଇଯିବେ। ଆପଣମାନେ ଭାବୁଥିବେ ଦିଦିକା ମୋଟି, ଏତେ ମୋଟି, ପୁଣି ନିଜକୁ ପତଳା ବୋଲି କହୁଛନ୍ତି। ମାନେ ମୁଁ ମୋଟିଟା ଯେ ମୁଁ ମନା କରୁନି, କିନ୍ତୁ ମୁଁ ଆଗରୁ ବହୁତ ପତଳା ଥିଲି। ମାନେ ପତଳା ମାନେ ବହୁତ ପତଳା ଥିଲି। ସମସ୍ତେ କୁହନ୍ତି, ଏ କ'ଣ ଏତେ ପତଳା, ଏମିତି ସବୁ କୁହନ୍ତି। ସମୟ ଅନୁସାରେ, ବୟସ ଅନୁସାରେ ମୋଟା ହେଇଯାଆନ୍ତି। ତେଣୁ ଯେଉଁମାନେ ପତଳା ଅଛନ୍ତି ସେମାନେ ମନ ଦୁଃଖ କରନ୍ତୁନି କି ଯେଉଁମାନେ ମୋଟା ଅଛନ୍ତି ସେମାନେ ବି ମନ ଦୁଃଖ କରିବା ଦରକାର ନାହିଁ। ହେଲା ତ ମୁଁ ହେଉଛି ମାନେ କ'ଣ କହିଲେ ଏକ୍ସେସ୍ ପତଳା ଥିଲି, ମାନେ ଯେଉଁଟା ଗୋଟେ ଦେଖିହେବନି, ପୁରା ଫିଟି ଆଙ୍ଗୁଠିରେ ସରୁ ଏମିତି ଥିଲି। ତାପରେ ସମୟକ୍ରମେ ବୟସ, ସମସ୍ତଙ୍କ ବଡି ଗ୍ରୋଥଟା ଠିକ୍ ସମୟରେ ହେବ ବୋଲି ସେମିତି କିଛି ମାନେ ନାହିଁ। କେହି କେହି ଜଣ ଚତୁର୍ଥ ପଞ୍ଚମରୁ ପୁରା ତାଙ୍କ ବଡି ବହୁତ ସବୁ ଓଭରାଲି ଗ୍ରୋଥ୍ ହେଇଯାଇଥାଏ। ବାକି କିଛି ଜଣଙ୍କର ଅଷ୍ଟମ, ନବମ, ଦଶମ ପର୍ଯ୍ୟନ୍ତ ବି ହେଉଛି ମାନେ ମୋଟା ମୋଟା ହେଇପାରୁନାହାନ୍ତି। ତେଣୁ ସମୟ ଅନୁସାରେ ଆସ୍ତେ ଆସ୍ତେ ହୁଅନ୍ତି। ତେଣୁ ଯେଉଁମାନେ ପତଳା ଅଛନ୍ତି, ମୁଁ ଗୋଟେ ଟିପ୍ସ ଦେଉଛି। ଖାଇସାରିଲା ପରେ, ମାନେ ଲଞ୍ଚ ପରେ ଦୁଇ ଦୁଇଟା ଲେଖା ପାଟପୁରା କଦଳୀ ହେଉ, ନହେଲେ ଏମିତି ଚମ୍ପା କଦଳୀ ହେଉ, ମୋଟା ମୋଟା ଖାଇବେ, ମୋଟା ହେଇଯିବେ ଜଲ୍ଦି। ଏଇଟା ଗୋଟେ ଖରାପ ଅଭ୍ୟାସ କି ଭଲ ଅଭ୍ୟାସ ମୁଁ କହିପାରିବିନି, କିନ୍ତୁ ଖାଇସାରିଲା ପରେ ଯାହାହେଲେ ମୁଁ ଗୋଟେ କିଛି ଗୋଟେ ଖାଇବି। ମିଠା ଜିନିଷ ତ ସ୍ପେଶାଲ୍ ଖାଏ। ଯେଉଁଦିନ ମିଠା ଜିନିଷ ନଥାଏ, ଏମିତି କଦଳୀ ଫଦଳୀ, ଫ୍ରୁଟ୍ସ ଫ୍ରୁଟ୍ସ ଖାଇକି ଚଳେଇଦିଏ।
ମୋବାଇଲ ଉବାଇଲେ ନା ମୋବାଇଲରେ? ଉବାଇଲ ନୁହଁ, mobile. No, it's mobile, not ଉବାଇଲ। କାଇଁ ସେମିତି, କାଇଁ ସେମିତି ହଉଛୁ? କାଇଁ ସେମିତି? ଚିତା ବାଘ। ଏମିତି ଚାଲିଯିବ ଫେରି? ଭାଲୁ ଭଳିଆ। କୁଆଡ଼େ ଯିବନି? ସେ ଡରେଇନି କାହାକୁ? ଡରେଇ ଡରେଇ କାହାକୁ? ଦଳେଇ ଦଳେଇ ନା ମିଶ୍ର? ଦୂରିକି ଆସି। ତୁ ଖାଇଛୁ ଟି? ଏତେ ଗପୁଛୁ, ଏନର୍ଜି ପଳେଇବ। ଆସିବନି। ପାଣି ପିଇବୁ? ପାଣି ପିଇବୁ? ପାଣି ପିଇବୁ? ପାଣି ପିଇ। କାଉ ନୁହଁ ସେ, କାଉ ନୁହଁ। ଇଏ କିଏ? କଣ ସେ କାଉ ଭଳିଆ ଦେଖାହେଲା? ମୁଁ କରିଛି ଟି? କଣ ମୁଁ ବନେଇଛି ତାକୁ? ଆଉ କଣ? ନାକ ସେ ନୁହଁ, ସେ ତା ଜିଭ। ହେଇ ହେଇ ହେଇ, ଦେଖିଲ, ଅନିଲୁ, ଏମିତି କର ସେମିତି। ତା ଆଖି, ଆଖି, ଆଖି ଏମିତି। ସେ ଶୋଇଛି। ତମ ଗାଈ କେମିତି ଶୋଇ, ବଳଦ ସେମିତି ଶୋଇଛି।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମର କେତେ ସାରା ଡଙ୍ଗା ହେଇଛି। ଏସବୁ କାରସାଦି ଆମେ ଦୁଇ ଜଣ କରିଛୁ, କାହିଁକିନା ମୁଁ ଜଣିଏ ମାନେ କାରସାଦି ମାନେ ମୁଁ ଏ ଡଙ୍ଗା ଆଣିବାର କାରସାଦିଟା କରିଛି, କାହିଁକିନା ଜଣେ ମୁଁ ଏକୁଟିଆ 15ଟା ଖଣ୍ଡେ ଡଙ୍ଗା ଭସେଇ, ମୋତେ ଡଙ୍ଗା ଭସିବାକୁ ବହୁତ ଭଲ ଲାଗେ। ଆଉ ଏଠି ମା ବସିକି କ'ଣ କରୁଛି, ତାକୁ ସାହାଯ୍ୟ କରୁଛି ଟିକେ। ଆଉ ଏଠି ବାଲ୍ଟି, କୁଣ୍ଡ, ଗରା ସବୁ ଧରିକି ପଳେଇ ଆସିଲାଣି। ହଉ, ଚାଲୁ ଚାଲୁ, ବଢ଼ିଆ ସେ ଡଙ୍ଗା ହେଇଛି। କାଲି ସକାଳୁ ଉଠିକି ଡଙ୍ଗାଟା କେମିତି ଭସା ହେବ। ଏ ଷ୍ଟାଇଲ୍ ଡଙ୍ଗା ସବୁ ମୋର, ଆଉ ସେ ସାଧାରଣ ସବୁ ତୋର।
ହଁ।
ଆଉ କ'ଣ? ଆଉ କ'ଣ? ସେ କଦଳୀ ପୁରା ମୋ ଲୋଭ ପଡ଼ିଗଲାଣି ପୁରା।
ହଁ, ସେଇଠି ମିଠା ମିଠା କଦଳୀ। ମୁଁ ସେଠୁ ସେଇଠି ଗଲି।
ଏଠି ଡଙ୍ଗା ବନାଉଛୁ ନା କଦଳୀ ବନେଇଛୁ? ଏଇଠି ସାଙ୍ଗମାନେ, ଆମେ ଡଙ୍ଗା ପାଇଁ ପୁରା ରେଡ଼ି ହେଇଗଲୁ, ଗାଧେଇବି ସକାଳୁ। ଚାଲ ଚାଲ ଯିବା, ଚାଲ ଚାଲ ଜଲ୍ଦି ଜଲ୍ଦି।
ଏଇଟା ବସେଇଲୁନି କି?
ଅଧିକ ଟିକେ ଲୋକ ହେଲେ।
ସେ ଓଦା ହଉ। ସାଙ୍ଗମାନେ, ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଯେମିତିକି ଆପଣମାନେ ଦେଖିଲେ, ଆମେ ଏବେ ଯାଉଛୁ ଆମେ ଟିକେ ସମ୍ପତ୍ତି ବାଡ଼ି ଟିକେ ଦେଖାଦେଖି କରିବା ପାଇଁକା, କାହିଁକିନା ଚେନ୍ନାଇରୁ ଆସିବା ପରଠାରୁ ଆମେ ଯାଇନଥିଲୁ ଆଉ। ହେଲେ ଆମର ବହୁତ ସାରା ସମ୍ପତ୍ତି, ମାନେ ଧାନ ହେଇଛି। ମିଛରେ କହିଲି, ମଜାକରେ କହୁଛି। ଆମର ହେଉଛି ଧାନ ହେଇଛି ବହୁତ ସାରା। ଆଉ ଦେଖିବାକୁ ଆମେ ହିଁ ତ ଦେଖିବୁ ନା, ଆଉ କିଏ ଦେଖିବ? ତ ଆମେ ଯାଇନଥିଲୁ କେତେ ଦିନ ହେଲାଣି। ଚେନ୍ନାଇରୁ ଆସିଲା ଦିନଠୁ ଆଉ ଦେଖା ରଖା କରିବା ଯାଉନଥିଲୁ। ସେଇଟା ଆଗରୁ ଆମ ଉପରେ ଥିଲା, ଆମେ କରୁଥିଲୁ ବୋଲିକା ବହୁତ ପରିଶ୍ରମ ପଡ଼ୁଥିଲା। ଏବେ ଯେହେତୁ ଜଣଙ୍କୁ ଦିଆହେଇଯାଇଛି ଦାୟିତ୍ୱ, ସେ ପୁରା ବଢ଼ିଆ ସେ ସୁରୁଖୁରୁରେ ସବୁ କାମ କରିକି ଆମ ଘରେ ଖାଲି ଧାନ ଆଣିକି ପହଞ୍ଚେଇ ଦିଅନ୍ତି। ସେ କିଛି କଷ୍ଟ କରିବାକୁ ପଡ଼େନି। କିନ୍ତୁ କାଲି ରାତିରେ ସେ ଫୋନ୍ କରିକି ସେ ଅଙ୍କଲ କହିଲେ କି ଆସିକି ଗୋଟେ ଥର ଦେଖିଦେଇକି ଯାଅ କେମିତି କ'ଣ ଧାନ ହେଇଛି। ତ ସେଥିପାଇଁ ଆମେ ତିନି ଜଣ ଯାକ ଯାଉଛୁ। ନା, ଯୋଉ କେତେଥର ବୁଝିବି ଆଉ, ସେ ସେମିତି ହେଉଛି। ଆଉ ମୋ ଆମର ଭାଇ ଏଥିପାଇଁ କଲ୍ କରିଥିଲେ, ଆସିକି ଦେଖିଦେଇ ଯାଅ ଟିକେ ଭିଡ଼ିଓ କ୍ୱାଲିଟି। ମୁଁ କହିଲି ମୁଁ ତ ଗୋଟେ ଥର ଦେଖିଲି, ପୁଣି ଥରେ କ'ଣ ଯିବି?
ଭିଡ଼ିଓ କ୍ୱାଲିଟି
ବହୁତ ପଇସା ହେଇଯାଉଛି କହିଲୁ।
ବହୁତ ପଇସା ଆଣିଛି, ସେ ତାଙ୍କ କାମ କରିବେ, ପଇସା ନେବେ। କଲ୍ କରିଥିଲେ ହେଉଛି ଆସିକି ଦେଖିଦିଅନ୍ତୁ ମ୍ୟାଡ଼ାମ୍ ଟିକେ, ମୋତେ ଆଉ ସମୟ ହେଉନି ତା ଭିତରେ। ମୁଁ ଆଜି ଯେହେତୁ ପୁରା ଫ୍ରି ଅଛି, ଯାଇକି ତାଙ୍କ ସହିତ ଦେଖା ହେଇକି କଥା ହେଇକି ଆସିବି। କଥା ଅଲରେଡ଼ି ହେଇଯାଇଛି, ଖାଲି କହୁଥିଲେ ଭିଡ଼ିଓ କ୍ୱାଲିଟି ଟିକେ ଦେଖିଦିଅନ୍ତୁ। ଆଉ ଭିଡ଼ିଓ ଫିଡ଼ିଓ ତ ସବୁ ହେବ। ଆଉ ଚାଲ ଯିବା।
ଯିବ ସେଇ ଯୋଉ।
ହଁ, ଆଜି ବିଲ ଦେଖିକି ମୁଁ ତ ଛାଡ଼ିକିରି ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମ ଘରଠାରୁ କେତେ ବାଟ ଏଇଟା?
ଫୋନ୍ କରିଥିଲୁ ବା।
5-10 ମିନିଟ୍ ଖଣ୍ଡେ ଲାଗିବ, 5 ମିନିଟ୍ ଖଣ୍ଡେ ଲାଗିବ ଗାଡ଼ିରେ ଆସିଲେ। ଆଉ ଆମେ ପହଞ୍ଚିଗଲୁ ଆମ ବିଲରେ। ଆଉ ଏ ସବୁ ଯାକ ଆମର ହେଲା, ସବୁ ଯାକ ଏରିଆ ଆମର। ଆମର ଏଠି ସବୁ ଯାକ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଧାନ, ପୁରା ସୁନା ଫଳିଲା ଭଳିଆ ଦେଖାଯାଉଛି ନା କି? କେତେ ଏରିଆ ପୁରା। ଏ ସେଇଠି ଆମର ମନ୍ଦିର, ମାଧବାନନ୍ଦ ମନ୍ଦିର, ଆପଣମାନେ ଜାଣିଥିବେ ଯିଏ ପାଖାପାଖି ଦେଖୁଥିବେ। ଆଉ ଏତକ ସବୁ ଯାକ ବିଲ ଆମର ନୁହଁ?
ଏଇ ମାଧବ
ଖଣ୍ଡେ ଖଣ୍ଡେ ଜଣଙ୍କର ଅଛି, ପ୍ରାୟ ସବୁ ଆମର।
ଡର ଲାଗିବ।
ପାଣି କାଦୁଅ ଅଛି କି? କାଦୁଅ ଅଛି କି?
ପାଣି କାଦୁଅ।
ସାପ।
ଆଉ ସାପ କୋଉଠୁ ଆସିବ? ସାପକୁ ମୁଁ ଧରିକି ବେକରେ ପକେଇଦେବି ପିଲା। ସାପ ସାପ ଆମକୁ ଡରେ, ଆମେ ବି ସାପକୁ ଡରେ।
ଯିବା ବା।
ଦୁନିଆରେ ଗୋଟେ ମାତ୍ର ପ୍ରାଣୀ ଯିଏ କାହା ପାଖକୁ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମା ତାଙ୍କ ସହିତ ଡିସ୍କସନ୍ କରୁଛି, ଯେଉଁମାନେ ଆମର ସବୁ ବିଲ କରନ୍ତି। ଆଉ ଏପଟ ସାଇଡ଼୍ରେ ସବୁଠି ଖାଲି ଧାନ ଜମି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉନି ଧାନ? ଜଣ ଜଣଙ୍କର ଫଳିଛି, କିନ୍ତୁ ଜଣ ଜଣଙ୍କର ଫଳିନି। ଏ ବିଲଟା ପୁରା ସମ୍ପୂର୍ଣ୍ଣ ଭାବରେ ଧାନ ହେଇଯାଇଛି। ଆଉ
ଆଉ ଯୋଉ ହାତରେ କଲେ ବି ଏକା କଥା ସେ।
କିନ୍ତୁ ମୋର ଟେନସନ୍ ହେଉଛି, ଆପଣମାନେ ସିନା ଖୁସି ହେଉଛନ୍ତି ମୁଁ ବାହାରିକି ପଳେଇ ବୋଲି, କିନ୍ତୁ ମୋତେ ଦୁଃଖ ମାନେ ଟେନସନ୍ ଏଥିପାଇଁ ଲାଗୁଛି ଯେ ମୁଁ ତ ସେଠି ଥିବି, କିନ୍ତୁ ମୋ ମନଟା ଏଠି ରହିଯାଇଥିବ କି ଇଏ କେମିତି କ'ଣ କାମ ସମ୍ଭାଳୁଛି, କେମିତି କ'ଣ କରୁଛି, କ'ଣ ଅସୁବିଧା ହେବ, କ'ଣ ସୁବିଧା ହେବ।
ମୁଁ ସବୁ ସମ୍ଭାଳିଦେବି।
ତୁ ସବୁ, ସିଏ ତ ସବୁ ସମ୍ଭାଳି ଦେବ ମୁଁ ଜାଣିଛି, କିନ୍ତୁ ସେଇଠି ସିଏ ଜାଣ ମୋର ମାନେ ବ୍ୟାକ୍ ବୋନ୍ ଗୋଟେ ଯାହା କହିଲା। କିନ୍ତୁ ଜଣକୁ ଦୁଇ ଜଣ ଗୋଟେ ହେଲେ କ'ଣ ଭାଇ କାହିଁ ଦେଖୁଛୁ ଆମକୁ, ଆମେ ଭିଡ଼ିଓ ବନାଉଛୁ।
ଆମ ଆରେ ଏ ପିଲା
ସିଏ ଆମକୁ ଅନେଇକି ହସିଲେ।
ଟାଟା କରିଦଉ।
ସିଏ ଆମକୁ ଅନେଇ ହସିଲେ, ଆମେ ତ କହିବୁନୁ କିଛି କହିବୁନୁ, କହିବେ ଆଙ୍କର ଭାରି ଆଟିଟ୍ୟୁଡ଼।
ତାପରେ ଆଉ ହଁ, ଆଉ ଗୋଟେ କଥା ହେଉଛି, ଆମ ଦୁଇ ଜଣ ଭିତରେ ଯେହେତୁ ଏଜ୍ ଗ୍ୟାପ୍ ବହୁତ କମ୍, ତେଣୁ ମୁଁ ଯେବେଠୁ ମାନେ ଆଡଲ୍ଟ ହେଲା ସାଙ୍ଗରେ ମୁଁ ମିଶି ମିଶି ଆସିଛି ନା ନାଇନ୍ଥ ଟେନ୍ଥରୁ, ତେଣୁ ମାନେ ଗୋଟେ ବଣ୍ଡ ଏତେ କ୍ରିଏଟ୍ ହେଇଯାଇଛି ଯେ ଏଇଟା ହେଲାନି, ହଁ ଦିଦି କହିଦେବ, ସେ କହ ଏଇଟା ହେଲାନି, ହଁ ଟିନା ଟିନା।
ହଁ, ଟିନା ନା କାମ ମାନେ କାମଟା ମ୍ୟାଟର ନୁହଁ, ମ୍ୟାଟର ହେଉଛି ଗୋଟେ ସେୟାରିଂ କେୟାରିଂ ଗୋଟେ ଜିନିଷ। ମୁଁ କାହିଁ ଜାଣିପାରୁନି ମୋର ବାହାଘର ପରର ଜିନ୍ଦଗିଟା କେମିତି ମୋର ବିତିବ, ମୁଁ ସେଟା ଇମାଜିନ୍ କରୁନି, ମାନେ କରି ତ ପାରିବି କିନ୍ତୁ କରୁନି।
ଯେତିକି ମାନେ ଲଭ୍ ମ୍ୟାରେଜ୍ କର, ଆରେଞ୍ଜ ମ୍ୟାରେଜ୍ କର, ଯେତିକି ତମେ ସ୍ୱାମୀ ସାଙ୍ଗରେ ଇଏ କରିପାରିବନି, ସେୟାର କରିପାରିବନି, ତାଠୁ ଅଧିକା ମାନେ ତମ ସମାସ୍କନ୍ଦର କିଏ ଗୋଟେ, ଏମିତି ନାହିଁ ଯେ ଖାଲି ଭାଇ ଭଉଣୀ କିମ୍ବା ଭଉଣୀ ଭଉଣୀ, ତମ ସମାସ୍କନ୍ଦ
ଯିଏ ବୁଝିପାରୁଥିବ ଠିକରେ, ସାଙ୍ଗ ହୁଅନ୍ତୁ କି ଶାଶୁ ହୁଅନ୍ତୁ କି ନଣନ୍ଦ ହୁଅନ୍ତୁ କି କେହି ବି ହୁଅନ୍ତୁ।
ତାପରେ ଆମେ ଦି ଜଣ ଦି ଜଣ ସମ୍ଭାଳିଆ, ଆମ ଘର ସମ୍ଭାଳିଆ, ଇଏ ମାନେ ସବୁ କିଛି ସମ୍ଭାଳିଆ ଶିଖି ଯାଇଛୁ 2-3 ବର୍ଷ ତଳୁ, ତେଣୁ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ଯାହାକୁ ପ୍ରୋବ୍ଲେମ୍ ହଉଥିବ ହଉଥିବ, କିନ୍ତୁ ଆମକୁ କିଛି ତ problem
ପ୍ରୋବ୍ଲେମ୍ ହଉନଥିବ। ହଁ, ଆମକୁ ଷ୍ଟାର୍ଟିଂରୁ ଆମେ ପୁରା ନାଙ୍କେ ଦମ
ନହେଲେ ଆମକୁ ବହୁତ ପ୍ରୋବ୍ଲେମରେ ସମସ୍ତେ ପକେଇଛନ୍ତି। କଣ୍ଟେଣ୍ଟ କ୍ରିଏଟର ହଉ, ଯାହା ହଉ, ଯାହାକୁ ଜଣେ ଏକୁଟିଆ ଦେଖିବେ ସମସ୍ତେ ସିମ୍ପାଥି ଦେବେ ପଛେ କେହି ଏମ୍ପାଥି ଦେବେନି, ବୁଝିପାରୁଥିବେ। ତେଣୁ
ବହୁତ ଷ୍ଟ୍ରଗଲ୍ କରିକି ଆମେ ଆକ୍ଚୁଆଲି ଆସିଛୁ। ଆମ ମୁହଁରେ ସିନା ଯୋଉ ହସ ଦେଖୁଛନ୍ତି।
ସେମିତି ନାହିଁ ଯେ ତମେ ସକ୍ସେସ୍ ହେଲା ପରେ ତମକୁ କିଛି ପ୍ରୋବ୍ଲେମ୍ ହେବନି କିମ୍ବା ବିନା ସକ୍ସେସ୍ରେ ତମକୁ ପ୍ରୋବ୍ଲେମ୍ ହେବ, ଏମିତି କୋଉଠି ଲେଖା ହେଇନି।
ହଁ, ନା, ପ୍ରୋବ୍ଲେମ୍ ତ ହେବ ନା। ଯେଉଁ ଜିନିଷଟା ଆମେ ଜାଣିପାରୁନଥିଲୁ, କିଛିଟା ଜିନିଷ ମାନେ ବଜାର ଘାଟ କାମ ଏସବୁ ଜିନିଷ ଜାଣିପାରୁନଥିଲୁ।
ବହୁତ କିଛି ଫେସ୍ କରିଛୁ, ବହୁତ କିଛି।
ବହୁତ କିଛି ଫେସ୍ କରିକି ଆମେ ଏଠି ଅଛୁ।
ସେଟା କ'ଣ ଭିଡ଼ିଓରେ କହିବାକୁ ଆମକୁ ପ୍ରକୃତରେ ଭଲ ଲାଗେନି, କିନ୍ତୁ ଫିର୍ ବି ଆମେ ବହୁତ କିଛି ଫେସ୍ କରି, ତାକୁ ଇଏ କରି ବହୁତ କାନ୍ଦିଛୁ ବି, ପୁଣି କାନ୍ଦିକି ହସିବା ବି ଶିଖିଛୁ। ଏମିତି ହେଇକି ଚାଲିଛି ଆଉ।
ସେ ଇମୋସନାଲ୍ ହେଇଗଲା ସେ ସାଙ୍ଗମାନେ, ପୁରା କାନ୍ଦୁଛି। ମୁଁ ଆଉ କ୍ୟାମେରାଟା ବୁଲେଇ ପାରିବିନି, କାହିଁକିନା ମୁଁ ସବୁ ଜିନିଷ ମାନେ ହସ ଖୁସିର ସବୁ ଦେଖେ। ମୁଁ ଯିଏ କାନ୍ଦ କ'ଣଟା କରେ, ମୋତେ ଭଲ ଲାଗେନି। ତେଣୁ ଯାହାହେଲେ ଗୋଟେ ଜିନିଷଟା ସେୟାର କଲାବେଳକୁ ଯେତେବେଳେ ମନେ ପଡ଼ିଯାଏ, ସେଥିପାଇଁ କାନ୍ଦ ତ ଲାଗିବ ନିହାତି ଭାବରେ। କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଆଉ ମୁଁ କିନ୍ତୁ ବହୁତ ରେୟାର କାନ୍ଦେ।
ନା, ମୁଁ ଯାହା ଗୋଟେ କଥା କହୁଥିବି, ମୋର ଖାଲି
ହଁ, ଇଏ ବହୁତ ଇମୋସନାଲ୍ ହେଇଯାଏ, ମାନେ ପୁରା ଇମୋସନାଲ୍ ବହୁତ ହେଇଯାଏ, ତ ମାନେ ଟିକେ କଣ୍ଟ୍ରୋଲ କରିପାରେନି।
ଛୋଟ ଛୋଟ କଥାରେ ମୁଁ କଣ୍ଟ୍ରୋଲ କରିପାରେନି। ମୋତେ ରାଗ ଲାଗେ ଏତେ ଜୋରେ, ମାନେ ସବୁବେଳେ 10th ପରଠୁ ହିଁ ଯିଏ ମୋତେ ଯାହା କହିଦେବ, ମୁଁ ଖାଲି କାନ୍ଦି ପକଉଥିବି। ହେଇଟା ମୋର ସେମିତି।
ଆଉ ଟିକେ ଟିକେ ଷ୍ଟ୍ରଙ୍ଗ କରିବା ତାକୁ ମୁଁ ଶିଖଉଛି। ଆଉ ସିଏ ଏବେ ପୁରାପୁରି ଷ୍ଟ୍ରଙ୍ଗ ହେଇଗଲାଣି। କାରଣ ତ ଏମିତି ହେଉଛି କଥା। ଆଉ ମା ତାଙ୍କ ସହିତ କଥା ଆଜି ସରିବନି ନା କ'ଣ? ଆମେ ଯିବା। ମ୍ୟାରେଜଟା ଏମିତି ଗୋଟେ ଜିନିଷ, ମୁଁ ଟୋଟାଲ୍ ତା ବିଷୟରେ ଭାବିନି କି ତା ପରର ଜିନ୍ଦଗିଟା ଭାବିନି, କେମିତି ଏକୁଟିଆ ରହିବି ସେଇଟା ଭାବିନି, କେମିତି ଏମାନଙ୍କୁ ସବୁ ଛାଡ଼ିକି ରହିବି ସେଇଟା ବି ଭାବିନି, କିଛି ଭାବିନି। ଯାହା ଯେମିତି ହବ ଆଉ।
ଏବେ ସବୁ ପ୍ଲାନିଂ ଚାଲିଛି ଆମେ କେତେ ସୁନ୍ଦର ଦେଖାଯିବୁ। ସେ ସିଚୁଏସନ୍ କୋଉଠି ଆସିଲାଣି।
ଆଉ କଥା ହେଉଛି, କୋଉମାନେ ସବୁ ମ୍ୟାରେଜରେ ଆସିବେ, ମୁଁ ଆପଣମାନଙ୍କୁ ଯେମିତି ଥମ୍ବନେଲ୍ ଦେଖିବା ଆମେ ଜାଣିଥିବେ କୋଉମାନେ ସବୁ ଆସିବେ। ମୁଁ ତ ସମସ୍ତଙ୍କୁ କହିବି। ଆଉ ମୋର ସବୁ ମ୍ୟାରେଜ୍ କ୍ଲୋଜ୍ ତ ମୋର ସମସ୍ତେ ସାଙ୍ଗସାଥି ଯେଉଁମାନେ ସବୁ ଅଛନ୍ତି, ସମସ୍ତେ ମ୍ୟାରେଜ୍ କରିସାରିଲେଣି, ଆଉ କେହି ନାହାନ୍ତି ବାକି, ଏକୁଟିଆ ମୁଁ ଅଛି। ହଁ, ଜଣେ ଦୁଇ ଜଣ ଅଛନ୍ତି, କିନ୍ତୁ ବହୁତ ଦୂର ସେମାନେ, ମୁଁ ଜାଣିଛି ସେମାନେ ଆସିପାରିବେନି, ଫିର୍ ବି ମୁଁ ତାଙ୍କୁ କହିବି। ଆଉ ଯାହା ସବୁ ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ କୁହାଯିବ। ଆଉ ଇଏ ତାର ସାଙ୍ଗସାଥିମାନଙ୍କୁ କହିବ। ଆଉ କିଏ?
ମୋ ସାଙ୍ଗସାଥି 5 ବର୍ଷ ହେଲାଣି ଅପେକ୍ଷା କରିଥିଲେ, କେବେ ଦିଦିଙ୍କ ବାହାଘର ହବ, ଆମେ ଯିବୁ।
ବାହାଘର।
ଏ ତମେ ବେଶୀ ଏକ୍ସାଇଟେଡ୍ ତାଠାରୁ, ଯିଏ ବାହା ହବ ତାଠୁ ତମେ ବେଶୀ ଏକ୍ସାଇଟେଡ୍।
କିଏ କ'ଣ କହିଲେ କି?
ବୋଉକୁ ଯାଇକିରି କହିଲେ ଯେ ଅରିକି ତ ଟାଉଟରିଆଟା ଆଉ ଅମୁକ ସବୁ ଲେଖିବ ବୋଉ ନା ସେମିତି।
ଯେତେବେଳେ ଭାଇ ମଲେ, ସମସ୍ତେ ମାଡ଼ି ବସିଲେ ତ କହିଲେ ଆମେ ବିଲ କରିବୁ।
ସେତିକିବେଳେ କହିଦେଲେ।
ହଁ, ଆଉ
ଆଉ ବିଲ ନେବା ପାଇଁ ମୋ ବିରୁଦ୍ଧରେ କହିଲେ ତ ବିଲ ନେବେ, ଆଉ କ'ଣ?
ଦେଖିବାକୁ ନା ମୋ ବାପାଙ୍କୁ କହୁନାହାନ୍ତି ସମସ୍ତେ।
ହଁ, ମୋ ବିରୁଦ୍ଧରେ ତ କହିଲେ କିଏ ବିଲ ନେବ?
କହିବା ଲୋକ ତ କହିବେ, ହଁ।
ବିଲ ନେବେ ବୋଲିକି ସେଇ ଯୋଉ।
ହଁ, ନା ସେଇ
ଏଇଟା ଆମର
ଆଗଟା।
ଏଇଟା 1000 ହେଇଛି।
1000। ଇଏ ଅଙ୍କଲ ଯେ ଆକ୍ଚୁଆଲି ଆମର ଧାନ କରନ୍ତି, ସେ ବହୁତ ଭଲ ହେଲା, ବହୁତ ମାନେ ସପୋର୍ଟିଭ, ମାନେ କୋଅପରେଟ୍ କରନ୍ତି ସବୁ ଜିନିଷରେ। ଆଉ ମାନେ ସେମିତି ନାହିଁ କି
ଜଣେ ଜଣେ ଲୋକ ସେମିତି।
ହଁ।
ସେ ପାଖରେ ଅଛନ୍ତି। ଜଣେ ଜଣେ ଲୋକ ସେମିତି ଥାନ୍ତି।
କାହିଁକିନା ଆମେ ଟୋଟାଲ୍ ମାନେ ଆଖି ବନ୍ଦ କରି ପୁରା ବର୍ଷ ଯାକ ବସିଯାଉ। ସିଏ ପୁରା ବଢ଼ିଆ ସେ ଯେମିତି ଯାହା କରିକି କହନ୍ତି। ସେ ଖାଲି ବାରମ୍ବାର କହୁଥିବେ କି ମାଆକୁ କହନ୍ତି କି ଆସନ୍ତୁ ଟିକେ ଦେଖିଦେଇ ଆସିବ ଭାଉଜ, ଆମ ବିଲ କେମିତି ହେଇଛି, ଧାନ କେମିତି ହେଇଛି। ମାଆ କହିବ, ନା ତମେ ତ କରୁଛ, ସବୁ କରୁଛ ନା, ତମେ ଭାଗଟା ଦେଖିଦେଇ ଆସ।
ନଥାଏ।
ହଁ, କିଛି ଟେନସନ୍ ନଥାଏ। କିନ୍ତୁ ଯେତେବେଳେ ପ୍ରଥମେ ପ୍ରଥମେ ଆମେ କରୁଥିଲୁ ନିଜେ ନିଜେ, ଭାଇ, ସେଇ ସ୍କୁଟିରେ ବୋହି ବୋହିକି ଆମ ଦୁଇ ଜଣ ଅବସ୍ଥା ପୁରା ଖରାପ ହେଇଯାଇଥାଏ। ମାନେ କ'ଣ କହିବି ସେ ସିଚୁଏସନ୍।
ଫାଷ୍ଟ ବର୍ଷ ହିଁ ତ।
ହଁ, ଫାଷ୍ଟ ବର୍ଷ, କାହିଁକିନା କାହାକୁ ଆମେ ଦେଇନଥିଲୁ ନା। ଆଉ ଏ ସବୁ ଯାକ ଜମି ସେ ସବୁ କରୁଛନ୍ତି।
ଆଉ ଏସବୁ ବିଲ ମୁଁ ବାବାଙ୍କ ସାଙ୍ଗରେ ଆସି ସେଠି ବସିବି, ବାପା ସେଠୁ କାଟିବେ, କହିବି ମୁଁ ଟିକେ କାଟୁଛି ନା ବାପା କହିବେ ହେ ତୁ ଆସିବନି କାଟି। ତଥାପି ମୁଁ କେତେ ଧାନ କାଟିଛି।
ହଁ, ଇଏ ଖାଲି ଆସିବ ଭାରି ଖାଲି ଗୋଡ଼େଇଥାଉ ବାବାଙ୍କ ପଛେ ପଛେ।
ମତେ ମଜା ଲାଗେ। ବାପା ଯୁଆଡ଼େ ମୁଁ ସିଆଡ଼େ, ତେଣୁ କେତେ ଦିନରୁ ଇଚ୍ଛା ଥିଲା ଧାନ ବିଲକୁ ଆସିବାକୁ, ତ ଆମକୁ ମଜା ଲାଗେ।
ଗୋଡ଼େଇଥାଉ ଖାଲି। ଆସିଲା ପରେ ଆଉ ଜମା ଆସିନଥିଲୁ, ସେଥିପାଇଁ ଭାବିଲୁ, ତାପରେ ସେ ଫୋନ୍ କରି ମନେ ପକେଇଲାରୁ ଆମେ ଆସିଲୁ। ଭଲ ଲାଗୁଛି, ଖୁସି ଲାଗୁଛି ଟିକେ ଏସବୁ ଜିନିଷ ଦେଖିକି।
ତାପରେ ଏଇ ଯେଉଁ ଧାନ ବିଲ ମଝିରେ ଏମିତି କେନାଲ ପାଣି ଯାଇଥିବ ସରୁ ସରୁ, ମୋତେ ଏତେ ମଜା ଲାଗେ।
ଆଉ ଯେତେବେଳେ ଦେହରେ ଟିକେ ଲାଗିଯିବ, ଓହୋ ହୋ, କି
ମଜା ଲାଗେ, ସେତେବେଳେ ବି ମଜା।
ଆଉ ତୋ ସାଙ୍ଗସାଥି କିଏ ସବୁ ଆସିବେ ବାହାଘରକୁ କହିବୁ ଟି?
ସେଠି ପୁଳାଏ ଅଛନ୍ତି, ଆଉ ଦେଖିବା।
ପୁଳାଏ ଅଛନ୍ତି?
ହଁ, ପୁଳାଏ।
ଏ ଯୋଉ କ'ଣ ତାଙ୍କ ନାଁ ସେଠୁ, ତାଙ୍କ ନାଁ କ'ଣ କଲ୍ କରନ୍ତି? ହଁ, ତାର ବହୁତ ଆମଠାରୁ ଅଧିକ ସାଙ୍ଗସାଥି ତାର ଆସିବେ ସବୁ। ଆଉ ବନ୍ଧୁବାନ୍ଧବ ତ ତାର ସବୁ, ଆମର କେହି ଆଉ କେତେ?
କ'ଣ କହିବି?
ହଁ, କହ।
ଗାଁରେ ସବୁ ଅଛନ୍ତି, ଗାଁରେ କେତେ ଲୋକ ଅଛନ୍ତି।
ଗାଁ ଲୋକଙ୍କୁ ଛାଡ଼ି ପାରିବନି ସେ, ଗାଁ ଲୋକଙ୍କୁ ଯାହାହେଲେ କହିବ।
ଯାହାହେଲେ ଗାଁରେ ଅଛି ନା, ଗାଁ ଲୋକ କେତେ ଘର ଅଛନ୍ତି। ତାପରେ ହଁ, ସରପଞ୍ଚ, ୱାର୍ଡ଼ ମେମ୍ବର କ'ଣ, ଆଉ ମୋର କେତେ ଅଛନ୍ତି ସାଙ୍ଗସାଥି।
ପଟରେ।
ଆମେ ତ ସମସ୍ତଙ୍କୁ କହିବା, କିଏ ଆସିବେ କିଏ ନ ଆସିବେ ସେଟା କ'ଣ ଆମେ କହିପାରିବୁ?
ହଁ।
ସମସ୍ତଙ୍କୁ କୁହାହବ।
ହଁ, ହଉ, ଆମେ ମାର୍କେଟ ଯାଉଛୁ, କ'ଣ କ'ଣ ସବୁ ଆସିବ?
ହଁ, ଗୋଟେ ହନୁମାନ ପତାକା ଆଣିବୁ, ଗୋଟେ ଶଙ୍ଖା ଆଣିବୁ, ଆଉ ମଞ୍ଜି ଆଣିବୁ, ସାର ଆଣିବୁ।
ମଞ୍ଜି ସବୁ ପୋତାପୋତି କରିବା ପାଇଁ ଏଠି ସବୁ ଖୋଳାଖୋଳି ଆମେ କରୁଛୁ। ଆଉ ମଞ୍ଜି ଲାଗିଲା ପରେ ଶାଗ, ଧନିଆ ପତ୍ର, ଧନିଆ ମଞ୍ଜି ମିଳିବ?
ହଁ, ଧନିଆ ତାଙ୍କରି ପାଖରେ ଅଛି।
ଘରେ ଅଛି, ହାଟରେ ତ ମିଳିଲାନି। ହଁ, ଓକେ।
ଆମେ ଗଲାବେଳେ।
କେତେ କେତେ ସବୁ ଆଣିବି?
50 50, 50 ବି ଏତେ ଦରକାର ନାହିଁ।
ହଁ, ହଉ।
25 25 ଆଣିବୁ।
ହଁ, ହଉ, ଓକେ, ତୁ ଯା, ମୁଁ ଯାଉଛି ତାହେଲେ। ଚାଲ, ଆମେ ଯିବା। ଗୋଟେ କେତେ ଟଙ୍କା କହୁଛୁ? ଏ ଗୋଟା, ଏ ଗୋଟେ ବଡ଼ କେତେ ଟଙ୍କା? କ'ଣ?
ଆସିଥିଲୁ ଦେଖିବା ପାଇଁ ଗୋଟେ ମଣ୍ଡପ, ଫାର୍ଷ୍ଟ ଟାଇମ୍ ଦେଖିଲୁ ସେଠି ଆଉ ଭଲ ତ ଲାଗିଲା, ଠିକ୍ଠାକ୍ ଲାଗିଲା। ତାପରେ ଆମେ ଆସିଛୁ ଆଉ ଗୋଟେ ମଣ୍ଡପ ମାନେ ଦେଖିବା ପାଇଁକା, କ'ଣ ତାଙ୍କର ଆଙ୍କ ଭିତରେ ଡିଫରେନ୍ସ କ'ଣ ସେଗୁଡ଼ା ଦେଖିବା ପାଇଁକା। ଆଉ ଆପଣମାନେ ଟିକେ ଦେଖିଦିଅନ୍ତୁ। ଡାଇନିଂ, ହାତ ଧୋଇବା ସ୍ଥାନ, ଏଇସବୁ ଜିନିଷ କରିଛନ୍ତି। ଏତେ ଜୋରରେ ଇକୋ ହେଉଛି ଏଠି। ଆଉ ରୁମ୍ ସବୁ। ଓହୋ, ଏଇଟା ହେଉଛି ମଣ୍ଡପ ଭିତରଟା, ଏତିକି ସ୍ପେସ୍। ଏଇଟା କେବଳ ଡାଇନିଂରେ ଖାଇବା ପାଇଁ, ମାନେ ଯେଉଁମାନେ ସବୁ ଆସିବେ ଖାଇବା ପାଇଁ, ଗେଷ୍ଟ ଆଉ ବରଯାତ୍ରୀମାନେ। ଚାଲ ଉପରକୁ ଯିବା, କ'ଣ ଉପରେ ଅଛି ଦେଖିବା। ଓ, ଏଇଟା ଷ୍ଟେଜ୍ଟା। ଆଚ୍ଛା, ରୁମ୍ ତିନିଟା ଚାରିଟା, ରୁମ୍ ସଫିସିଏଣ୍ଟ ଅଛି। ବାକି ଏଇଟା ହେଲା ଷ୍ଟେଜ୍। ବହୁତ କଞ୍ଜଷ୍ଟେଡ଼ ଲାଗୁଛି ଟିକେ ନା? ସେଇଟା ଯେମିତି ଖାଲି ଖାଲି ଫାଙ୍କା ଫାଙ୍କା ଲାଗୁଥିଲା, ଏଇଟା ଚାରିଆଡ଼େ ସବୁ ନିବୁଜ କରିଦେଇଛନ୍ତି ନା, ସେଥିପାଇଁ ଟିକେ କଞ୍ଜଷ୍ଟେଡ଼ ଲାଗୁଛି। ଏଇଠି ମୋର ଗୋଟେ ସାଙ୍ଗଟା ବାହାରିଥିଲା ବା, ମୋତେ ଡାକିଥିଲା, ହେଲେ ମୁଁ ଆସିପାରିଲିନି, ମୁଁ ଚେନ୍ନାଇରେ ଥିଲି। ମୋତି କଲ୍ୟାଣୀ ମଣ୍ଡପ ଆସିବ ଏଇଠିକି, ଏତେ ବାଟ ଆମ ଘରଠୁ ଟିକେ ବହୁତ ଦୂର ହେବ ଏଇଟା। ହଉ ଦେଖିବା, ଏଇଟା କିଛି ଏମିତି ଥିଲା। ହଁ, ମାନେ ଆପଣମାନେ ତ ଭିଡ଼ିଓ ଦେଖିଲେ, ଏମିତି ଏମିତି ଆମର ସବୁ କାମ ଚାଲିଛି। ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଆଜି ପାଇଁ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।